ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ତ୍ରିଂଶ ପଟଳ ପିଣ୍ଡ ବ୍ରହ୍ମାଣ୍ଡେ ତତ୍ତ୍ୱ ଇନ୍ଦ୍ରିୟ ନିରାକାର ଉବାଚ। ପୁଣି ବୋଲନ୍ତି ନିରାକାର ଅଚ୍ୟୁତ ଶୁଣି ତତ୍ତ୍ୱ ସାର, ପିଣ୍ଡେ ଇନ୍ଦ୍ରିୟ ତତ୍ତ୍ୱମାନ ତୋ ଆଗେ କରିବା ବଖାଣ। କହିଛି ବିଂଶ ପଟଳରେ ଅହଙ୍କାରର ଭେଦ ଛଳେ, ଇନ୍ଦ୍ରିୟ ଦୁଇ ଭାଗ ହେଲା, ଜ୍ଞାନ କର୍ମରେ ପ୍ରସାରିଲା। ସେ କଥା ପକାଏବେ ମନେ, ମନ ରହୁଛି ପିଣ୍ଡ ଧ୍ୟାନେ, ସେ ମନ ପାଞ୍ଚ ଭାଗ ହୋଇ ଭାଗକେ ପଞ୍ଚ ତତ୍ତ୍ୱ ବହି। ମନ ସୁମନ ଯେ କୁମନ, ଅମନ ବିମନରେ ଘେନ, ଏ ପାଞ୍ଚ ମନ ପ୍ରକୃତିରେ 25 ହୋଇଲା ଶେଷରେ। ବ୍ରହ୍ମାଣ୍ଡେ 25 ପ୍ରକୃତି ପିଣ୍ଡରେ ଲୀଳା କରୁଛନ୍ତି, ସବୁ ମୂଳରେ ଅଛି ମନ, ମନ ନଥିଲେ ସର୍ବଶୂନ୍ୟ। ମନକୁ ଆଗେ ଆଦି ଧର, ପଛେ ମିଳିବ ଜ୍ଞାନ ଘର। ଦଶ ଇନ୍ଦ୍ରିୟ ପୁଣି ଚିତ, ପଞ୍ଚଭୂତରେ ହେଲେ ରତ। ଏ 16 ଏକ ନାମ ବାହି, ନାମଟି ବିକାର ବୋଲାଇ, ବିକାର ଅର୍ଥେ ହେଲ ସକର୍ମ, ପିଣ୍ଡ ବ୍ରହ୍ମାଣ୍ଡେ ୟାକୁ ଚିହ୍ନ। ବ୍ରହ୍ମାଣ୍ଡ କର୍ମ କରେ ନିତ୍ୟ, ପିଣ୍ଡରେ କର୍ମେ ହୁଏ ସ୍ଥିତ, କର୍ମ ବନ୍ଧନୁ ପିଣ୍ଡ ଜାତ, କର୍ମରେ ମୁକତି ପ୍ରାପତ। ଇନ୍ଦ୍ରି ଭେଦରେ କାମ କ୍ରୋଧ, ଲୋଭ ମୋହ ଯେ ପୁଣି ମଦ, ମତ୍ସର ସହ ଷଡ଼ ଭାବ, ଏ ଅଟେ ପ୍ରାଣୀର ସ୍ୱଭାବ। ସଦ୍ଗୁଣ ନିର୍ଗୁଣ କାରଣ, ଚେତନା ଜଡ଼ର ମିଳନ, ତ୍ରିଗୁଣ ତତ୍ତ୍ୱ ସୃଷ୍ଟି କଲା, ଏକରୁ ଅନେକ ହୋଇଲା। ଜୀବର ଆତ୍ମା ଦେହେ ରହି ଯେ ବିଧି ଗୁଣ ଉପଜଇ, ସେ କଥା ତୋ ଆଗେ କହିବା, ସକଳ ସନ୍ଦେହ ଦହିବା। ଇଚ୍ଛା ଦ୍ୱେଷ ଯେ ସୁଖ ଦୁଃଖ, ବିଷୟ ଜ୍ଞାନ ମନେ ରଖ, ପ୍ରଯତ୍ନ ମନ ଯେ ସଂକଳ୍ପ, ବିଚାର ସ୍ଥିତି ବୃଦ୍ଧ କଳ୍ପ। କଳା ବିଜ୍ଞତା ପ୍ରାଣେ ଗଳା, ଅବାଧ ବାୟୁ ପ୍ରବର୍ତ୍ତନା, ନେତ୍ର ଉନ୍ମେଷ କର୍ଣ୍ଣ ଶ୍ରଦ୍ଧା, ନିମିଷେ କାର୍ଯ୍ୟ ନାହିଁ ବାଧା। ଏ ଗୁଣେ ଜୀବ ଯଦି ବଞ୍ଚେ, ଆଗତ ପାପ ପୁଣ୍ୟ ସଞ୍ଚେ, ସେ ପୁଣ୍ୟ ଆଜ୍ଞା ପାପ ଫଳ, ଜନ୍ମ ଜନ୍ମାନ୍ତେ କରେ ଖେଳ। ଏ ଭେଦ ଯୋଗୀ ଜାଣିଥାଏ, ମାୟା ମୋହରୁ ଦୂରେ ରହେ, ପୁଣି କହିବା ଶୁଣ ନିଧି, ଅଚ୍ୟୁତ ସ୍ଥିର କର ବୁଦ୍ଧି। ଇଚ୍ଛା ସୁଖରେ ଅଭିଳାଷ, ଦୋଷ ଦୁଃଖରେ ମନ ରୋଷ, ସୁଖଟି ପ୍ରୀତି ସୁଖ ନାହିଁ, ଦୁଃଖ ପ୍ରୀତି ସୁଖ କାହିଁ। ବିଷୟ ହେଲା ଶବ୍ଦ ଜ୍ଞାନ, ପ୍ରଯତ୍ନ କାର୍ଯ୍ୟେ ଦିଏ ମନ, ମନ ସଂଶୟ କରେ ନୀତି, ସଂକଳ୍ପେ ସଂଶୟ ପ୍ରବୃତ୍ତି। ବିଚାରଣାକୁ ଧର ଏବେ, ତର୍କ ବିତର୍କ ନାନା ଭାବେ, ବସ୍ତୁ ନିର୍ଣ୍ଣୟ ପୂର୍ଣ୍ଣ କଲା, ସତୀ ପଛକୁ ସୁମରିଲା। ବୁଦ୍ଧି କରଇ ସବୁ ସ୍ଥିର, କଳା ବିନୀତ ଶିଳ୍ପ ସାର, ପ୍ରାଣ ଉପରି ଯାପନରେ, ହୃଦୟ ପ୍ରାଣ ବାୟୁ ସ୍ମରେ। ସୁଖେ ସେ କରେ ନିଜ କର୍ମ, ଏବେ ତୁ ଶୁଣ ରାଜଧର୍ମ, ଅପାନ ବାୟୁ ଅମୋଦିଗେ, ପ୍ରେରଣ କରେ ନିମ୍ନ ଭାଗେ। ଦେଖା ନ ଦେଖା ନେତ୍ର ଧର୍ମ, ସାମର୍ଥ୍ୟ କୃତ୍ୟ କୃତ୍ୟ କର୍ମ, ଉତ୍ସାହ ନିରୁତ୍ସାହ ଭାବ, ମନ ଜୀବାତ୍ମାର ସ୍ୱଭାବ। ପିଣ୍ଡରେ ରହି କରେ ଖେଳା, ବୁଝିବା କଠିନ ଏ ଲୀଳା, ଏସବୁ ତତ୍ତ୍ୱ ଏକ ସ୍ୱରେ, ନିଦ୍ରା ଆଳସ୍ୟ ଭାବ ଧରେ। ନିରାକାର କହୁଛନ୍ତି ଶୁଣରେ ଅଚ୍ୟୁତ, ମାୟା ଶକ୍ତି ଜୀବ ବଳେ ନିଦ୍ରା ହେଲା ଜାତ। କାଳ ଯୋଗ ଜ୍ଞାନ ଧ୍ୟାନ ଜପ ତପ କାମ, ମନ୍ତ୍ର ତନ୍ତ୍ର ଚେତା ମୋହ ଅମୋହ ଜ୍ଞାନ। ଶାନ୍ତି ଅଶାନ୍ତି ପ୍ରେମକୁ ମହାବଲି ଧର, ସମାଧି ପ୍ରେମ ଏ ଅପ୍ରେମ ବିଂଶ ପ୍ରକାର। ନିଦ୍ରା ଏ ପିଣ୍ଡ ବ୍ରହ୍ମାଣ୍ଡେ ଇନ୍ଦ୍ରି ସ୍ଥିତ ବହେ, ଆତ୍ମତନ୍ତ୍ର ଶକ୍ତି ବଳେ ଭୋଗ କରୁଥାଏ। ଆତ୍ମାର ନିଦ୍ରା ଭୟ ସେ ମୈଥୁନ ଦହିତ, ପଞ୍ଚମନ ଇନ୍ଦ୍ରି ବଳେ କରେ ସମାହିତ। ଅସତ୍ୟ କୂଟ କପଟ ପୁଣି ସତ୍ୟ ଧର୍ମ, ଏ ବୀଜ ପ୍ରକୃତି ବସେ କରେ ସବୁ କର୍ମ। ଲୀଳାମୟ ସର୍ବ ଘଟେ ରହିଅଛି ପୁରୀ, କ୍ରିୟାକର୍ମ ଭୋଗା ଭୋଗ ନ ପାରୁଛି ଧରି। ହାତ ନାହିଁ ଗୋଡ଼ ନାହିଁ ନାହିଁ ବୁଦ୍ଧି ମନ, ନିଦ୍ରା ଅଳସତା ନାହିଁ ସବୁଠାରୁ ଭିନ୍ନ। ଏ ରୂପେ ଅରୂପ ସେହି ଚିଦାନନ୍ଦ ବ୍ରହ୍ମ, ନଥାଇ ପୁରୀ ରହିଛି ନିଖିଳ ଭୁବନ। ମନ କରେ ପାପ ପୁଣ୍ୟ, ମନ କରେ କର୍ମ, ମନ ମାୟା ଛାଡ଼ିଦେଲେ ବ୍ରହ୍ମ ହେବ ଲୀନ।
ଶକତି ଅଟେ ବଡ଼ଇ ବିଷମ, ଇନ୍ଦ୍ରିୟ ଆୟତ ଏକା କରିପାରେ ମନ। ଦୁଃଖ ସୁଖ ସ୍ୱର୍ଗ ନର୍କ ମନ ଭୋଗୁଅଛି, ଆଉ ଯେଝା ସୁଖେ ପିଣ୍ଡେ ସମସ୍ତ ରହିଛି। ଏ ଲାଗି ମନକୁ ବାବୁ ଧରିବାକୁ ଆଣ୍ଟ, ମନ ଚାରି ପାଖେ ବୁଲୁଛନ୍ତି ପାଞ୍ଚ ଖଣ୍ଡ। ଖଣ୍ଟ ବଳ ବେଶୀ ହେଲେ ମନ ଯିବ ହଟି, ମନ ହଟି ଗଲେ ଯିବ ଆସିବ ଲେଉଟି। ଆଗକୁ ଯିବାର ପଥ ନ ମିଳିବ ଠିକ, ଆଗରୁ ମନ ଘୋଡ଼ାକୁ ମାର ତୁ ଚାବୁକ। ଚାବୁକ ଲାଗିଲେ ମନ ପଳାଇବ ଉଡ଼ି, ଷଡ଼ରିପୁ ମିଳି ତାକୁ ନ ପାରିବେ ଧରି। କାମ କ୍ରୋଧ ଲୋଭ ମୋହ ହିଂସାବାଦ ଆଦି, ମନ ଏକା ଜୟ କରି ବ୍ରହ୍ମ ପାରେ ଭେଦି। ସେ ବ୍ରହ୍ମ ଓଙ୍କାର ଧ୍ୟାୟୀ କହେ ଆର୍ତ ଦାସ, ସୃଜନ ଜନେ ମୋହର ନ ଘେନିବ ଦୋଷ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ପିଣ୍ଡ ବ୍ରହ୍ମାଣ୍ଡେ ତତ୍ତ୍ୱ ଇନ୍ଦ୍ରିୟ ବର୍ଣ୍ଣନେ ନାମ ତ୍ରିଂଶ ପଟଳ।